ବର୍ଷେ ହେଇଗଲାନ ହେଲେନ ବୋଲେ ସରକାର ତରଫରୁ କିଛି ପାଇକିରି ମୋର୍ ମନୁଷ୍ୟକେ ଭଲ୍ କରବାର୍ ଲାଗି ଚାହୁଁଛେଁ। ଆମର୍ ଘରେ ଯାହା ଥିଲା ଟଙ୍କା ପଇସା ସବୁ ସରିଗଲା। ଆମ ଭାଇମାନଙ୍କୁ ଗଲେ ସହଯୋଗ ମାଗିକିରି ପରା ପାଟ୍କେ ସମକନୁ ମାଗିକିରି ପଇସା ଅପରେସନ୍ କରିଥିଲି। ଫେର୍ ଡବଲ୍ ସେ ବେମାର ହେଇଗଲା ବୋଲେ ଇହାଦେ ହାତେ ଆମର୍ କିଛି ନାଇଁନ ବୋଲେ କେନ୍ତି କରି ଚଲ୍ମୁ, କାଣା କର୍ମୁ? ସରକାର ଆଡ଼ୁ ହେଲେ ପଇସା ପାଇଲେ କେନ୍ ଭବିଷ୍ୟତରେ ଭଲ୍ କରିପାର୍ମୁ କାଁ ବୋଲୁଛୁ। ଯେନ୍ତି କରି ଭଲ୍ କରିବ, ତମେ ମାନଙ୍କର ସୁବିଧାରେ ଭଲ୍ କରିଦେଉଛୁ। ଆମେ ମୋର୍ ଛୁଆ ତିନିଟା ଘରେ ଆମେ ଭଲସେ ରହିପାରମୁ ବୋଇଲେ ତୁମେ ଟିକେ ଚେଷ୍ଟା କରବ ବୋଇଲେ।
ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଥିବା ବେଳେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ବ୍ଲକ ଅନ୍ତର୍ଗତ ନାକଡେଇଁ ଗାଁରେ, ଯାହାକି ଗ୍ରାମର 44 ବର୍ଷୀୟ ହାରାଧନ ଭୋଇ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ଛଟପଟ ହେଉଛନ୍ତି। ତେବେ ପୂର୍ବରୁ ତାଙ୍କର ତିନି ପୁଅ ଏବଂ ସ୍ତ୍ରୀଙ୍କୁ ନେଇ ସେ ସୁଖରେ ସଂସାର ଚଳାଉଥିଲେ। ମାତ୍ର ହଠାତ୍ ଏକ ବର୍ଷ ତଳେ ଜିଭରେ ସାମାନ୍ୟ ଘାଟିଏ ହୋଇଥିଲା। ତେଣୁ ସେ ପ୍ରଥମେ ଓଲଣ୍ଡା ଡାକ୍ତରଖାନା, ପରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ପୁଣି ବୁର୍ଲା ଡାକ୍ତରଖାନାକୁ ଯାଇ ଦେଖାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ କର୍କଟ ରୋଗ ହୋଇଥିବା ସନ୍ଦେହ କରି ତାଙ୍କର ବାୟୋପସି ପରୀକ୍ଷା ପାଇଁ ପଠାଇଥିଲେ ଏବଂ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ହାରାଧନଙ୍କୁ କର୍କଟ ରୋଗ ହୋଇଛି। ହେଲେ ଏକଥା ଶୁଣିବା ପରେ ସତେ ଯେମିତି ତାଙ୍କ ପରିବାର ମୁଣ୍ଡରେ ଚଡ଼କ ମାଡ଼ି ବସିଲା। ତେଣୁ ନିଜ ପାଖରେ ଯାହା ବି ଥିଲା ବିକି ଭାଙ୍ଗି ଓ ପଡ଼ୋଶୀ ସମ୍ପର୍କୀୟଙ୍କ ଠାରୁ ଧାର ଉଧାର କରି ଚିକିତ୍ସା ପାଇଁ କଟକସ୍ଥିତ ଖଡ଼ିଜା ନର୍ସିଂହୋମକୁ ନେଇ ସେଠାରେ ଅପରେସନ କରାଇଥିଲେ ଏବଂ ପରିବାର ଲୋକଙ୍କ ବହୁତ ଆଶା ଥିଲା ଯେ ଅପରେସନ ପରେ ହାରାଧନ ଭଲ ହୋଇଯିବେ। କିନ୍ତୁ ହେଲା ଠିକ୍ ତାହା ଓଲଟା। ଏବେ ଜିଭରେ ହୋଇଥିବା କର୍କଟ ବଢ଼ି ଗଳା ଯାଏ ପହଞ୍ଚିଗଲାଣି। ତେଣୁ ହାରାଧନ ନା କିଛି କହିପାରୁଛନ୍ତି ନା କିଛି ଖାଇପାରୁଛନ୍ତି। ସେପଟେ ଡାକ୍ତର ଅପରେସନ କଥା କହିଥିବା ବେଳେ ସେଥିପାଇଁ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଅନ୍ୟପଟେ ଚାଳ ଛପର ଘରେ ପଲିଥିନ୍ ବିଛାଇ ତାଙ୍କ ପରିବାରଙ୍କ ଜୀବନ କଟୁଛି। ଏପରିକି ଓଳିଏ ଖାଇଲେ ଆର ଓଳିକି ଉପବାସ। ତେଣୁ ଏପରି ଅବସ୍ଥାରେ ହାରାଧନଙ୍କ ପରିବାର ଲୋକମାନେ ସରକାରଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି। ତେବେ କାଳେ ଗଣମାଧ୍ୟମର କଥା ସରକାର ଶୁଣିବେ ଭାବି ନିଜର ସମସ୍ତ ଦୁଃଖକୁ ଲୁହଭରା କଣ୍ଠରେ ତାଙ୍କ ପରିବାର ଲୋକମାନେ ପ୍ରକାଶ କରିଛନ୍ତି।
ଏ ମୋର୍ ବାପା ଘରୁ କ୍ୟାନ୍ସର୍ ରୋଗ ହେଇଛେ। ସେ ଆମେ ବର୍ଷେ ହେଲାନ ଆଜ୍ଞା ଟ୍ରିଟମେଣ୍ଟ କରୁଛୁଁ, ଭଲ୍ ନାଇଁ ହେବାର୍। ଗଭର୍ଣ୍ଣମେଣ୍ଟ ମାନେ ତରଫରୁ ହେନ୍ତା କିଛି ସାହାଯ୍ୟ ନାଇଁ ପାଇବାର୍ ତାଲି। ଆମେ ଗରିବ ଦୁଃଖ ଲୋକ ଆଜ୍ଞା, କଲେଜେ ଖାଉଛୁଁ। ଆମର୍ ହାତେ ଇହାଦେ ଯେତ୍କି ମାନେ ପଇସା ପତର୍ ଥିଲା କଞ୍ଜି ଲାଗ ଭାଗ କରିକିରି ଆଜ୍ଞା ଆମେ ଏତ୍କି ମାନେ ଟ୍ରିଟମେଣ୍ଟ ପତର୍ କରିଛୁଁ। ଆମର୍ ପାଖେ ଆର୍ କିଛି ନାଇଁନ ଆଜ୍ଞା। ଆମେ ଯେତ୍କି ଥିଲା ମୋ ବାପାକୁ ସାହାଯ୍ୟ କରିକିରି ମାନେ ଯେତ୍କି ଆଣିକି ଦେଖେଇଛୁଁ ଆଜ୍ଞା। ଇହାଦେ ମୋର୍ ବାପା ବହୁତ ସିରିୟସ୍ କଣ୍ଡିସନ୍ରେ ଅଛନ୍ ଆଜ୍ଞା। ପଇସା ପତର୍ ନାଇଁ ଯେ ଆମେ ହେଥିର୍ଲାଗି କାହିଁ ନାଇଁ ନେବାର୍ ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ମୋର୍ ବାପାକୁ ଭଲ୍ କରିଥିମୁ ବୋଲିକିରି ଚାହୁଁଛୁ ଆଜ୍ଞା। ଆମେ ଗରିବ ଦୁଃଖୀ ଲୋକ। ମୁଇଁ ତା ମାନେ ସେମାନେ ଯେନ୍ଟା କମଉଥିଲେ, ଆମେ ଚଳି କୁଲି ମଜୁରୀ କରିକି ଯେନ୍ଟା ଆଣୁଥିଲେ, ଆମେ ସେଟା ଖାଉଥିଲୁ ଆଜ୍ଞା। ଇହାଦେ ଆମର୍ ପାଖରେ ପଇସା କିଛି ନାଇଁନ, ଖାଇବାର୍ ଲାଗି କିଛି ନାଇଁନ। ଆମେ ଚଲବାର୍ ବହୁତ ପ୍ରୋବ୍ଲେମ୍ ହଉଛି ଆଜ୍ଞା।
ତେଣୁ ଏହି ଘଟଣା ସମ୍ପର୍କରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡାଙ୍କ ସହ କଥା ହେବାରୁ ସେ କହିଥିଲେ ଯେ ଖୁବ୍ ଶୀଘ୍ର ଗୋଟିଏ ଡାକ୍ତରୀ ଟିମ୍ ତାଙ୍କ ଘରକୁ ପଠାଇ ତାଙ୍କର ଅବସ୍ଥା ଦେଖିବି ଏବଂ ଦରକାର ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ଚିକିତ୍ସା ପାଇଁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏହି ଦୁନିଆରେ ଅନେକ ହୃଦୟବାନ ଦରଦୀ ମଣିଷ ଅଛନ୍ତି। ଯଦି କେହି ହୃଦୟବାନ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁବେ, ତାହେଲେ ହାରାଧନ ଭୋଇଙ୍କ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କୁ ସାହାଯ୍ୟ କରିପାରିବେ।
ମୁଇଁ ସରକାରକେ ଅନୁରୋଧ କରମି ଯେ ଏନ୍ତା ନିହାତି ଗରିବ ଶ୍ରେଣୀର ମାନେ ହେଇକିରି ତାଙ୍କୁ ସରକାରୀ ସହାୟତା ପ୍ରଦାନ ନାହିଁ ପାରବାର୍ ତାଲି। ଆଉ ସେମାନେ ତ ବହୁତ ମୁସ୍କିଲରେ ଚଲୁଥିଲେ, ମାନେ କୁଲି ମଜୁରୀ କରିକିରି ତାଙ୍କର ପରିବାର ଚଲଉଥିଲେ। ତାଙ୍କ ଘରେ ଶିକ୍ଷିତ ପିଲାମାନେ ଅଛନ୍, ଯେଉଁମାନେ କି ଗ୍ରାଜୁଏସନ୍ କରିକିରି ଅଛନ୍, କିନ୍ତୁ ସେମାନେ ତାଙ୍କର ବାପାର ଲାଗି ବୋଲିକିରି ସେମାନେ ବି ଅବହେଳିତ ହେଇକିରି ଅଛନ୍। ମୁଇଁ ସରକାରକୁ ଏତିକି ଅନୁରୋଧ କରମି ଯେ ଯେତେ ବହୁତ ଶୀଘ୍ର ମାନେ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିକିରି ତାଙ୍କୁ ଭଲ ମାନେ କରିବେ। ଆଉ ଯେନ୍ ସରକାରୀ ଯୋଜନା ମାନେ ଅଛି, ତ ସେ ସରକାରୀ ଯୋଜନା ଆଜି ତକ ତାଙ୍କର ଅପହଞ୍ଚ ହେଇକିରି ଅଛି। ତ ଯେତେ ଜଲ୍ଦି ମାନେ ପହଞ୍ଚିବା, ତ ସେ ମୁଇଁ ଭାବିମି ଯେ ସରକାରଙ୍କ ମାନେ ଯୋଜନା ଆଜି ସଫଳ ହେଲା ବୋଲିକିରି।
ଏବେ ତ କେମୋ ସୋନପୁର ହେଲା ନା, ଫ୍ରି ଅଫ୍ କଷ୍ଟ ସୋନପୁର ହେଇପାରିବ।
ଗୋଟେ 28 ତାରିଖ।
କେନେ ଦେଇଛ?
ବୁର୍ଲାରେ।
ସୋନପୁରରେ ଯାଉନ।
କେମୋ ଆଉ ଦେଲେ ବି କିଛି ନାହିଁ।
କେତେ କାଣା ବୋଲୁଛନ୍ ଖର୍ଚ୍ଚ ହେବା?
ଆଗରୁ ସମସ୍ତଙ୍କୁ
ଅପରେସନ୍ ଆଜ୍ଞା ଥରେ ଆମେ ଡକ୍ଟରଙ୍କ ପାଖକେ ଗଲେ ଆମେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।